ସ୍ୱାଗତ କରୁଛି ଟକ୍ ଟୁ ମିର ଏହି ଶୋକୁ। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ସହ। ତେବେ ଆସନ୍ତୁ ତାଙ୍କ ସହ ଆହୁରି ମନଖୋଲା କଥା ହେବା। ଆପଣ ବିରୋଧୀ କଂଗ୍ରେସ ଦଳର ଜଣେ ଟାଣୁଆ ବିଧାୟକ, କିନ୍ତୁ ଲକ୍ଷ୍ୟ କରାଯାଉଛି କଂଗ୍ରେସ ଦିନକୁ ଦିନ ଲୋକପ୍ରିୟତା ହରାଉଛି, କାହିଁକି?
ନା, ଏବେ ଯାହା ଜଣାପଡ଼ିଲାଣି, ନରେନ୍ଦ୍ର ମୋଦି ପାଇଁ କଂଗ୍ରେସ ରାଇଜ୍ କରୁଛି। କାହିଁକି ରାଇଜ୍ କରୁଛି? ଦରଦାମ ଅସମ୍ଭବ ପ୍ରକାର ହେଲା, ଜିଏସଟି ସାଂଘାତିକ ପଡ଼ିଲା, ଡିଜେଲ ପେଟ୍ରୋଲ ଗ୍ୟାସଠୁ ଜିଏସଟି। ତେଣୁ କଂଗ୍ରେସ ରାଇଜ୍ କରୁଛି ଆସ୍ତେ ଆସ୍ତେ। ଏବଂ ଆମର ରାଜ୍ୟରେ ମଧ୍ୟ ଶରତ ପଟ୍ଟନାୟକ ଆସିଲା ପରେ ୟା ଭିତରେ 5ଟା ରାଲି, 4ଟା ଘେରଉ, ଡିଷ୍ଟ୍ରିକ୍ଟ ଘେରଉ, ଷ୍ଟେଟ୍ ଘେରଉ କଲୁଣି। ଖୁବ୍ ବଢ଼ିଆ ହେବ, 2024 କି କଂଗ୍ରେସ ଷ୍ଟେବୁଲ ହେଇଯିବ।
ଅନେକ ଥର ଆପଣ କହିଲେଣି ପ୍ରତ୍ୟକ୍ଷ ରାଜନୀତିରେ ଆଉ ରହିବେନି, ତାହେଲେ ସୁର ରାଉତରାୟଙ୍କ ଉତ୍ତରାଧିକାରୀ କିଏ?
ମୋର ଯୋଡ଼ିଏ ପୁଅ, ଗୋଟେ ହେଉଛି ଆମେରିକାରେ ଚାକିରି କରେ, ମାସକୁ 32 ଲକ୍ଷ ଦରମା ପାଏ। ସାନ ମୋର ଏୟାର ଇଣ୍ଡିଆ କ୍ୟାପ୍ଟେନ୍, ଖୁବ୍ ନାଁ କରିଛି। ମୁଁ କାହାକୁ ଆଣିବି ଠିକ୍ କରିପାରୁନି, କିନ୍ତୁ ମୋର ଇଚ୍ଛା ନୁହଁ। ବଡ଼ ବୋହୂ ଗୋଟେ ମେଡ଼ିକାଲ ପ୍ରଫେସର, ସେ ଆମେରିକାର ବାସିନ୍ଦା, ଘର ଫର କରି ପୁରୀରେ ରହିଛନ୍ତି। ତେଣୁ ସେ ପୁଅକୁ ମୁଁ ଏଇନା ଚାହୁଁନି, କାରଣ ସେ ଗୋଟେ ରାଇଜ୍ କରି କରି ଯାଉଛନ୍ତି, ଚାଲନ୍ତୁ କିଛି ଦିନ। ଆଉ ସାନ ପୁଅ ଟିକେ ହାତ ମାରୁଛି ଯେ ଜଣେ କିଏ ଆସ, କାରଣ ମୁଁ ଗୁଡ଼େ ଅନୁଷ୍ଠାନ ରହିଛି ସଭାପତି ହେଇକି ଏ ପର୍ଯ୍ୟନ୍ତ। ଏବଂ ଆଥଲେଟିକ୍ ଭୁବନେଶ୍ୱର ଆଜି କଳିଙ୍ଗ ଷ୍ଟାଡିୟମ ହେଇଛି, ମରିଗଲେଣି ସେଇ ମହତାବ ସତପର ମହାନ୍ତି, ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ, ବିଜୁ ପଟ୍ଟନାୟକ ଷ୍ଟିଲ୍ ମିନିଷ୍ଟର, ଡାକିକି ଶୁଭ ଦେଇଥିଲୁ। ଏବେ ଯାଇଥିଲି ବୁଲିବାକୁ, ମୁଁ ଭାରି ଖୁସି, ନବୀନ ଉପରେ ଖୁସି, ପାଣ୍ଡିଆନ ଉପରେ ଖୁସି, ଏତେ ଡେଭଲପ୍ ତା ଭିତରେ କରିଦେଲେଣି। କିନ୍ତୁ ମୁଁ ତାଙ୍କୁ ସେଦିନ କହିଲି, ସେ ଭାଷଣ ଯେତେବେଳେ ମୁଁ ପାଣ୍ଡିଆନ 4 କୋଟି ଆକୁ ଆରମ୍ଭ କରିଥିଲୁ ଆମେ, ଯାହା ପୁଅ ଟିକେ ଜନ୍ମ କରିଦେଇଥିଲି ବୋଲି ସେ ପୁଅକୁ ତମେ ରେଡ଼ି କରିଦେଲଣି, ମୁଁ ଅତ୍ୟନ୍ତ ଖୁସି। ଏ ଯେତେ ଡେଭଲପମେଣ୍ଟ ହେଇଛି ନବୀନ ଉପରେ, ଆପଣଙ୍କ ଉପରେ ମୁଁ ଅତ୍ୟନ୍ତ ଖୁସି।
କଂଗ୍ରେସରୁ ଅନେକ ଶାସକ ବିଜେଡ଼ିରେ ଯୋଗ ଦେଲେଣି, ଅନେକ ମଧ୍ୟ ଏବେ ସେହି ରାସ୍ତାରେ ଅଛନ୍ତି। ଆପଣଙ୍କୁ ଅଫର ଅଛି କି?
ମୋତେ ଅଫର ଆଇଲାଣି 22 ବର୍ଷ ତଳୁ। ଆମେ ସବୁ ପ୍ରିନ୍ସିପଲ ଲୋକ, ଖଣ୍ଡାୟତିଆ ଲୋକ। ଆମ ବାପା ମାଆଙ୍କର ସେଇଆ ଥିଲା। ମୋ ବାପା ହରେକୃଷ୍ଣ ମହତାବ, ମୋ ହରେକୃଷ୍ଣ ମହତାବ, ଟିକିଏ ଏପଟ ସେପଟ ହେବନି। ଆମେ ସେମିତି କଂଗ୍ରେସ କଂଗ୍ରେସ କଂଗ୍ରେସରେ ମୁଁ ମରିବି, ଯେପର୍ଯ୍ୟନ୍ତ ବଞ୍ଚିଥିବି। 50 ବର୍ଷ ହେଲାଣି କଂଗ୍ରେସ ପତାକା ଧରି ରାଜଧାନୀ ଉପରେ ପୋତିକି ଠିଆ ହେଇଛି, ପୁଳେ ଲୋକ ଧରି ଠିଆ ହେଉଥିବି।
ଆପଣ ବିଜେଡ଼ିକୁ ଆସିବେନି?
ପ୍ରଶ୍ନ ଉଠୁନି।
ଆପଣଙ୍କ ପୁଅକୁ ଯଦି ଏଇ ଅଫର ଆସିଲା?
ନାଇଁ, ମୁଁ କିନ୍ତୁ ଥିଲେ ମୁଁ କହିବି ପୁଅ ହେଇପାରିବନି, ମୋ ବ୍ଲଡ଼ ତୁ, ମୋ ବ୍ଲଡ଼ କଂଗ୍ରେସ, କଂଗ୍ରେସରୁ ଠିଆ ହେବ।
ବର୍ତ୍ତମାନ ଆପଣଙ୍କ ପାଇଁ ରହିଛି ଫଟାଫଟ ପ୍ରଶ୍ନ। ଧର୍ମପତ୍ନୀଙ୍କ ସହ ଆପଣଙ୍କ ସମ୍ପର୍କ ଓ ସହଯୋଗ କେମିତି ରହିଛି?
ଅତୁଳନୀୟ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ଆମର ଏକଦମ ନିବିଡ଼। ସେ ଗୋଟେ ଓଡ଼ିଆ ବୋହୂ ଯାହା ଡ୍ୟୁଟି, ଯାହା କର୍ତ୍ତବ୍ୟ, ଯେଉଁ ଯାନି ଯାତ୍ରା ପୂଜା ଯେମିତି ମୁଣ୍ଡିଆ ମାରିବା ଏପର୍ଯ୍ୟନ୍ତ ସେଇଆ ରହିଛି। ବୋହୂମାନଙ୍କୁ ଭୋରୁ ଉଠିକି ଗାଧେଇକି ଯାଇକି ଠାକୁର ପୂଜା କର, ସେ ନିଜେ ଠାକୁର ପୂଜା କରିବ। ଠାକୁର ପୂଜା ନ କଲା ପର୍ଯ୍ୟନ୍ତ ଜଳସ୍ପର୍ଶ ସେ କରିବନି।
ଆପଣଙ୍କ ପ୍ରିୟ ଖାଦ୍ୟ କ'ଣ?
ମୋର ସବୁଠୁ ବେଷ୍ଟ ହେଲା ଦେଶୀ କୁକୁଡ଼ା, ତାପରେ ମାଛ, ତାପରେ ଆସିବ ମଟନ, ତାପରେ ଆସିବ ବ୍ରଏଲର।
ଆମେ ଶୁଣୁଛୁ ଯେ ସୁରବାବୁ ବହୁତ ପଖାଳ ଖାଇବା ପାଇଁ ଭଲ ପାଆନ୍ତି।
ବିଲକୁଲ, ମାସକେ 20 ଦିନ ପଖାଳ, ଶାଗ ଭଜା, ଚୁନା ମାଛ ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଏଇ ମୋର ଆନନ୍ଦ ଖାଦ୍ୟ। ମାନେ ଇଏ ମଟନ ଚିକେନ ଅପେକ୍ଷା ଆନନ୍ଦ ଖାଦ୍ୟ।
ଅବସର ସମୟ କେମିତି କାଟନ୍ତି ଆପଣ?
ଖେଳ, ନାଚ ପ୍ରୋଗ୍ରାମରେ ମୋର କଟିଯାଏ। ମୁଁ ଦିନ ସକାଳୁ ରାତିକୁ ଜାଣିପାରେ ନା। ପ୍ରତିଦିନ 10-12ଟା ଯେମିତି ହେଲେ ଗୀତ ନାଚ ଥବ, ଭୋଇସାହି ମେଳା ଥବ, ସରସାଇ ମେଳା ଥବ, ଅଷ୍ଟପ୍ରହରୀ ଥିବ, ମେଲୋଡ଼ି ଥିବ, ଡ୍ରାମା ଥିବ, ଏସବୁରେ ମୋର ସମୟ କଟିଯାଏ। ରାତି 10ଟା ପ୍ରୋଗ୍ରାମ ଆଟେଣ୍ଡ କଲା ରାତି 11, ସେଠୁ ହାଲିଆ ହେଇ ଆସିବି, 1, 2, 3 ନିଦ, ଫେର ସକାଳ 5କୁ ରେଡ଼ି।
ଏମିତି କିଛି ଅଭ୍ୟାସ ଅଛି ଆପଣଙ୍କର ଯାହାକୁ ଆପଣ ଛାଡ଼ିବା ପାଇଁ ଚାହୁଁଛନ୍ତି?
ନା, ମୋର ସେମିତି କିଛି ଅଭ୍ୟାସ କାହିଁକି ନା କଦର୍ଯ୍ୟ ଜିନିଷ ହେଉଛି ମଦ। ମୁଁ ଟୋପେ ପିଇନି ଭିତରକୁ। ସେ କିଏ କେତେ ଗପନ୍ତି। ମୋତେ ବିଜୟ କହିଲେ, "ହରେ ସୁର, ତୁ ପିଉଛୁ?" ମୁଁ କହିଲି, "ସାର୍, ଆପଣ ଦେଇଥିଲେ।" "ନାରେ, ମୁଁ ପିଉନି ଯେ, ମୁଁ ଶୁଣିଲି ତୁ ପିଉଛୁ, ମୁଁ ଗୋଟେ ଡ୍ରପ୍ ଯାଇନି।" ଆଉ ଥରେ ସେମିତି ମହତାବଙ୍କୁ ଜଣେ କିଏ ଚୁଗୁଲି କରିଦେଲେ, "ସାର୍, ସୁରବାବୁ ଏବେ ପିଆ ପିଇ କଲେଣି।" ମହତାବ ମୋତେ ଡାକିଲେ, କହିଲେ, "ହେ ସୁର, ତମେ କ'ଣ ପିଆ ପିଇ କଲଣି?" ମୁଁ କହିଲି, "ସାର୍, ନା।" ନା, ରାଜୁ ସାହୁ କହିଲେ, ରାଜୁ ସାହୁ ଯେଉଁ ରାଜମହଲ ହୋଟେଲ ଗୋଟେ ବାର କରିଥିଲେ, ମୁଁ ଯାଇ ଭଙ୍ଗା ଫିଙ୍ଗି କରିଦେଲି। ମୁଁ କହୁଛି 63 ମସିହା କଥା। ମୁଁ ଏଠି ବାର ଭୁବନେଶ୍ୱର ହେଇପାରିବନି। ତାଙ୍କ ଫାଷ୍ଟ ବାର ମୁଁ ନିଜେ ଲୋକ ନେଇ ଭାଙ୍ଗି ଦେଇଥିଲି। ଏ ଭୁବନେଶ୍ୱର କ୍ଲବ ଥିଲା ଆମର ଫରେଷ୍ଟ ପାର୍କ ପାଖରେ, ସେଠି ଗୁଡ଼େ ଗୋଟେ ବାରରେ ଭଙ୍ଗା ଟୋକା ଧରିକି ଭାଙ୍ଗି ଦିଏ ଛାତ୍ର ବେଳେ, ଯେତେବେଳେ ବିଜେପି କଲେଜ ପଢ଼ୁଥିଲି। ଏବେ ସିନା ଗଳି କନ୍ଦିରେ ବାର ହେଇଗଲା, ସେତେବେଳେ ଯୋଡ଼ିଏ ବାର ଆରମ୍ଭ ହେଇଥିଲା, ଯୋଡ଼ିଏ ଯାକ ଭାଙ୍ଗି ଦେଇଥିଲୁ ଆମେ। ଖରାଦିନେ ଟିକେ ଭାଙ୍ଗ ହେଇଯାଏ, ଅଳ୍ପ ଟିକେ ଭାଙ୍ଗ, ବେଲପଣା, ଦେଶୀ କଦଳୀ, ଛେନା ଟିକେ ପକେଇ ଫେଣ୍ଟିକି ପକେଇ ଦିଅ ଖରାଦିନେ। ନହେଲେ କୌଣସି ସିଗାରେଟ୍ ନାହିଁ, ପାନ ନାହିଁ, ବିଡ଼ି ନାହିଁ, ଜର୍ଦା ନାହିଁ, କିଛି ନାହିଁ।
ଆପଣଙ୍କର କ'ଣ ସବୁ ସଉକ ରହିଛି?
ସବୁ ପରେ ଏଇଆ ହେଲା, ଭଲ ମେଲୋଡ଼ି ହେଉଛି, ମୁଁ ତ ଗେଷ୍ଟ ହେଇଯାଇଥିବି, ଦୁଇ ତିନିଟା ଶୁଣିଦେବି। ଭଲ ଫୁଟବଲ ମ୍ୟାଚ୍ ହେଉଛି, ମୁଁ ଫୁଟବଲକୁ ଭାରି ଭଲ ପାଏ। ଫୁଟବଲ ମ୍ୟାଚ୍ ପୁରା ବିଗିନିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖେ।
ଫୁଟବଲ ଖେଳନ୍ତି କେବେ?
ହଁ, ଜୀବନଟା ଯାହା ଖେଳୁଥିଲେ। ଆଉ ଗୋଟେ ଆମେ ଦେଇଥିଲୁ ତୋଫାନ ସ୍ପୋର୍ଟିଂ ଭୁବନେଶ୍ୱର, ଯୁଆଡ଼େ ଯାଉ ଜିତୁ। ସମସ୍ତେ କହନ୍ତି, ଗୋଟେ ଆମର ଶୁଭେନ୍ଦୁ ମହାନ୍ତି ବଞ୍ଚିଛନ୍ତି ଏଇନା, ତାଙ୍କୁ 85-86 ବର୍ଷ ହେବ। ତାଙ୍କ ଦି ଗୋଡ଼ ଆଇରନ୍ ଗୋଡ଼। ବ୍ୟାକ୍ ଏରିଆରୁ ଯଦି ସେ ଡାହାଣ ହାତରେ, ଡାହାଣ ଲେଗରେ କରିବେ ଗୋଲ ଗୋଲ, ବାଁରେ କଲେ ଗୋଲ।
ଜୀବନରେ କିଛି ଅଫସୋସ ରହିଛି କି ଆପଣଙ୍କର?
ନା, ମୋର ଆଉ ଅଫସୋସ କାହିଁକି? ଜୀବନରେ ପ୍ରଥମ ଥିଲା ଗୋଟେ ଚେୟାରମ୍ୟାନ୍ ପରେ MLA ହେବି, ଭଗବାନ 6 ଥର MLA କଲେ। ଥିଲା ଗୋଟେ ମନ୍ତ୍ରୀ ହେବି, ମନ୍ତ୍ରୀ ବି ଜାନକୀ ପଟ୍ଟନାୟକ କରିଥିଲେ, ଫେରେ ଇଣ୍ଡିପେଣ୍ଡେଣ୍ଟ। ଆମ୍ବିସନ୍ ଆଉ କିଛି ନାହିଁ।
କିନ୍ତୁ କଂଗ୍ରେସର ଜଣେ ବଳିଷ୍ଠ ରାଜନେତା ହିସାବରେ ଆପଣ ଶେଷ ଜୀବନ ପର୍ଯ୍ୟନ୍ତ ରହିବା ପାଇଁ ଚାହୁଁଛନ୍ତି?
କଂଗ୍ରେସରେ ରହିବି, କଂଗ୍ରେସ କାମ କରିବି, କିନ୍ତୁ ଠିଆ ହେବିନି। ଏ ଯେଉଁ କମିଂ ଭୋଟ ଆସିବ, ମୋ ସାନ ପୁଅକୁ ଠିଆ କରେଇବି। କାରଣ ଏତେ ଅନୁଷ୍ଠାନ ଯେଉଁ ହେଇଛି, ତାକୁ ଫେରେ ମେଣ୍ଟେନ୍ କରିବ କିଏ, ବଞ୍ଚେଇବ କିଏ? କିନ୍ତୁ ମୋ ଉପରେ ଚାପ, ବିଜେଡ଼ିରୁ ଚାପ, ସାନକୁ ଛାଡ଼, ବିଜେପିରୁ ଛାଡ଼, ଚାପ, ସାନକୁ ଛାଡ଼, ବଡ଼ ତ ଆସିବନି, ଚାପ ଉଭୟ ଦଳରୁ। କିନ୍ତୁ ମୁଁ ବଞ୍ଚିଥିଲେ କଂଗ୍ରେସ ଠିଆ କରେଇବି।
ନିଶା ଦ୍ରବ୍ୟକୁ ନେଇକି ଆପଣ ଯୁବପିଢ଼ିମାନଙ୍କୁ କ'ଣ ଆଡ଼ଭାଇସ୍ କରିବେ?
ମୁଁ ଅନୁରୋଧ କରି କହୁଛି, ନିର୍ଦ୍ଦେଶ ଦେଉଛି, ଗୋଟେ ଜେଜ, ଗୋଟେ ବୟସ୍କ ଲୋକ ହିସାବରେ, ପ୍ରଥମେ ଆଗେ ଚରସ ପାଖକୁ ଯାଅନି, ଚାରିଆଡ଼େ ବ୍ୟାପିଗଲାଣି, ଡେଥ୍ କରେଇ ଦେଉଛି। ଦ୍ୱିତୀୟ ହେଉଛି ମଦ ଆଡ଼େ ବେଶୀ ଯାଅନି, ଗଞ୍ଜେଇ ଆଡ଼େ ବେଶୀ ଯାଅନି, ଟୋକା ଗୁଡ଼ା ଅଫିମ ଖାଅନି, ନଷ୍ଟ ହୁଅନି। ବଞ୍ଚିବାକୁ ପଡ଼ିବ ଆମକୁ, ଆମେ ମରଦ ଆମର। ତା ଅନୁସାରେ ଝିଅମାନେ ମଧ୍ୟ ପିଆ ପିଆ ଆରମ୍ଭ କଲେଣି, ସାଡ଼େ ଯିବା ଉଚିତ ନୁହଁ। ଆମେ ଗୋଟେ ଆଭିଜାତି ଘରର ଝିଅ, ଆମେ ଗୋଟେ ବୋହୂ ହେବା, ଗୋଟେ ଘରର ମୁରବୀ ହେବା, ଆମେ ମା ହେବା, ଆମେ ଗୋଟେ କ'ଣ ପିଇବା ହେ, ଆମେ କ'ଣ ନିଶା ଖାଇବା ହେ? ଆମେ ଯୁବକ ଗୁଡ଼ା ଖାଇ ଆମ ଜୀବନକୁ ନଷ୍ଟ କରିବା। ଆମେ ଜୀବନଟା ଏପର୍ଯ୍ୟନ୍ତ ପିଇନୁ ବୋଲି ଆସି 78 ସରିବ, 79 ଆରମ୍ଭ ହେବ ଅଗଷ୍ଟ 10ରେ, ଏପର୍ଯ୍ୟନ୍ତ ଆମେ ଠିକ୍ ଚାଲିଛୁ, ମନୋବଳ ଠିକ୍ ଅଛି, ଶକ୍ତି ଠିକ୍ ଅଛି। ଯଦି ପିଇଥାନ୍ତୁ, ଆମେ ନିଶା ଖାଇଥାନ୍ତୁ, କେଉଁଠି ଢଳିକି ଜୀବନ ଯାଇସାରନ୍ତାଣି। ତେଣୁ ହେ ଯୁବ ସମାଜ, ହେ ଛାତ୍ର ସମାଜ, ହେ ଭାଇ ସମାଜ, ନିଶାଠୁ ଟିକେ ଦୂରରେ ରୁହ।
ଆପଣଙ୍କ ପାଇଁ ଶେଷ ପ୍ରଶ୍ନ, ଆପଣଙ୍କ ନଜରରେ ଓଡ଼ିଶା କେମିତି ହେବା ଦରକାର?
ଆମ ନଜରରେ ଓଡ଼ିଶା ଦରକାର, ସେ ଯିଏ ଯାହା ଭାବୁ, ଏ ପାଣ୍ଡିଆନ ଭଳିଆ ଲୋକ ଦରକାର। ସେ ଲୋକ ନବୀନ ବାବୁଙ୍କୁ ନିକଟତମ ହେଇ ନବୀନ ବାବୁଙ୍କର ସେ ରାଜ୍ୟର ଗୋଟେ ବିକାଶ କରିଯାଉଛି। ସେ କିଏ କ'ଣ ଭାବୁଛି ଭାବୁ। ଆପଣଙ୍କର ଯେତେ ମନ୍ଦିର, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ତାରିଣୀ ମନ୍ଦିର, ଗଞ୍ଜାମ ଯେତେ ମନ୍ଦିର, ଗୋଟେ ମ୍ୟାଜିକ୍ ଭଳିଆ କାମ ହେଉଛି। ସେ କିଏ କ'ଣ ଭାବୁଛି ଭାବୁ। ହାରାହାରି ଅଧା ହାଇସ୍କୁଲ ଆମର ନେଳି ରଙ୍ଗ କରୁଛନ୍ତି, ସେ ଗୋଟେ ରିମଡେଲିଂ ହେଇଯାଉଛି। ଏବଂ କେତେ ଗୁଡ଼ିଏ ମୁଁ ଜିନିଷ ପ୍ରୋଜେକ୍ଟ ଦେଖୁଛି। ମୁଁ ମୋ ପ୍ରୋଜେକ୍ଟ ଜଟଣୀ ୱାଟର ସପ୍ଲାଏ ଯେଉଁ ହେଇଛି, 7 ମାସରେ 3.5 ପାଣ୍ଡିଆନ କରିଛି। ତାକୁ ନବୀନ ବାବୁ ଦାୟିତ୍ୱ ଦେଲେ, ସେ ଟେକଅପ୍ କରି କରେଇଦେଲା। କିନ୍ତୁ ସେ ଯେତେବେଳେ ଟେକଅପ୍ କରେଇବ, ତମେ ସେଥିରେ ହସ୍ତକ୍ଷେପ କରିବନି। ଏ ଯେଉଁ ଆଜିକାଲି MLA ମାନେ କଣ୍ଟ୍ରାକ୍ଟରେ ପଶିବା, ଇଏ କାମ ପାଇବ ସେ, ମୋ ସେଥିରେ କେବେ ମୋ ଜାତକରେ ନାହିଁ। କେହି ଟଙ୍କାଟା ମାଗେନି। ସେ ଟେକଅପ୍ କଲା, 7 ମାସରେ ଆମେ ଡେ ଆଣ୍ଡ ନାଇଟ୍ ପାଣି ପାଉଛୁ। ଆମର ଦରକାର ପାଣି, ସେ ପଇସାରୁ କ'ଣ ମିଳିବ?
ଆମେ କଥା ହେଉଥିଲେ ଓଡ଼ିଶାର ଅନ୍ୟତମ ଲୋକପ୍ରିୟ ରାଜନେତା ସୁରେଶ କୁମାର ରାଉତରାୟଙ୍କ ସହ। ଆପଣ ଆମକୁ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଉ ଜନସାଧାରଣଙ୍କୁ ଧନ୍ୟବାଦ, ତମ ଟିମ୍କି ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ।